ରଜ ପର୍ବ ଅବସରରେ ଇଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ସେମାନେ ପାଳନ କରିଛନ୍ତି। ବିଶେଷ ଭାବରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କର୍ମରତ ଅଛନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ନିଜର ଦାୟିତ୍ୱ ଲିଭଉଛନ୍ତି ସମାଜ ପ୍ରତି, ନିଜର ପରିବାର ପରିପୋଷଣ କଥା ହଉ ବା ସମାଜର ମଙ୍ଗଳ କଥାରେ ହଉ, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ବିଭିନ୍ନ କଳା କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ଇଏ ଏକାଡେମୀର ଦାୟିତ୍ୱ ମଧ୍ୟ ରହିଛି। ଏକାଡେମୀ ବିଭିନ୍ନ କ୍ଷେତ୍ରରେ କାମ କରିବା ସହିତ ସେମାନଙ୍କୁ, ସେ କଳାକାରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଇଏ ଗୋଟେ ପ୍ରତ୍ୟେକ ବର୍ଷ ଚତୁର୍ଥ ବର୍ଷ ଏ ବର୍ଷ ହେଲା, ପ୍ରତ୍ୟେକ ବର୍ଷ ଏ କଥାକୁ ନେଇକି କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଦେବି ଏ ଏକାଡେମୀର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ଏଭଳି ଉତ୍ସାହ ଉଦ୍ଦୀପନାର ସହିତ କାର୍ଯ୍ୟ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କଲେ ନିଶ୍ଚିତ ରୂପେ କଳାଟି ଆମର ବଞ୍ଚିପାରିବ ଏବଂ କଳା ପ୍ରେମୀଟି ମଧ୍ୟ ବଞ୍ଚିପାରିବ ଏବଂ କଳା କ୍ଷେତ୍ରରେ ଯେଉଁମାନେ କର୍ମରତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କଲେ ସେମାନେ ମଧ୍ୟ ତାଙ୍କର ନିଜର ବ୍ୟକ୍ତିତ୍ୱ ସହିତ ଆମ ସମାଜର ମଙ୍ଗଳ କରିପାରିବେ। ତେଣୁ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ଅଭିନବ ଉପାୟରେ ତାଙ୍କୁ ଏଭଳି ଯୋଡ଼ିକି ତାଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ନିଶ୍ଚିତ ରୂପେ ମୋର ସୌଭାଗ୍ୟ ଆଜି ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବରେ ମୋତେ ଆମନ୍ତ୍ରଣ କରିଥିଲେ। ମୁଁ ଏବଂ ଆମ ସହିତ ଆମର ଯିଏ ଅଛନ୍ତି, ସ୍ପିକର ଅଛନ୍ତି ସୁରମା ପାଢ଼ୀ ମହୋଦୟ ଆସିଥିଲେ ଏବଂ ତା ସହିତ ବିଧାୟକ ମଧ୍ୟ ଆମର ବାବୁ ସିଂ ଆସିଥିଲେ ଏବଂ ବହୁତ ବିଶିଷ୍ଟ ଅତିଥିମାନେ ମଧ୍ୟ, ଏ କ୍ଷେତ୍ରରେ ଥିବା ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଉତ୍ସାହପୂର୍ଣ୍ଣ ଥିଲା କାର୍ଯ୍ୟକ୍ରମ। ବହୁତ ଉଦ୍ଦୀପନାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଇଛି। ନିଶ୍ଚିତ ରୂପେ ମୁଁ ଧନ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି।
ସରକାର କିଛି କଳାକାରଙ୍କ ପାଇଁ ଆଗକୁ କିଛି ପଦକ୍ଷେପ ନେବେ କି?
ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଆଗକୁ ମଧ୍ୟ ନେବେ। ଓଡ଼ିଆ ଅସ୍ମିତାକୁ ଆଧାର କରି ଯେତେବେଳେ ଗୋଟେ ସରକାର ଆସିଛି, ମୋହନ ମାଝୀ ତାର ନେତୃତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କହିଛନ୍ତି ସବୁ କ୍ଷେତ୍ରରେ କଳାକାରମାନଙ୍କୁ ଏବେ ଦେଖୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କର୍ପସ ଫଣ୍ଡ ରଖାହେଲା ଏବଂ ତା ସହିତ ଭତ୍ତା ମଧ୍ୟ କଳାକାରମାନଙ୍କୁ ବଢ଼ାଯାଇଛି ଏବଂ ତା ସହିତ ବିଭିନ୍ନ ଯେଉଁ ଆମର କଳା ସଂସ୍କୃତି ଲୋପ ହେବା ପାଇଁ ବସିଥିଲା, ତାକୁ ପ୍ରୋତ୍ସାହନ ଦେଇକି ଆମେ ଆଗକୁ ବଢ଼େଇବା, ଏ କ୍ଷେତ୍ରରେ ଓଡ଼ିଶା ସରକାର ବହୁତ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି। ହଁ, ସବୁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ବିଶେଷ ଭାବେ କଳାକାରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ଏବଂ ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବ। ଓଡ଼ିଆ ଅସ୍ମିତା କହିଲେ ଆମେମାନେ ଯାହାକୁ ନେଇକି ଗର୍ବ କରୁଛେ, ଯେଉଁ କଳା ସଂସ୍କୃତି ପରମ୍ପରା ଐତିହ୍ୟ ଅଛି, ତାକୁ ନେଇକି କେମିତି ଆଗକୁ ବଢ଼ିବ ଆମର ପରପିଢ଼ି, ଆମର ଭବିଷ୍ୟତ ପିଢ଼ି, ସେ କଥାକୁ ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଇଛନ୍ତି। ନିଶ୍ଚିତ ରୂପେ ଏଥିରେ ମଧ୍ୟ ପ୍ରୋତ୍ସାହନ ଯୋଗାଉଛନ୍ତି।
ରଜ ପର୍ବ, ଚତୁର୍ଥ ବାର୍ଷିକ ରଜ ପର୍ବ ପାଳନ କରିଛନ୍ତି ଏବଂ ବହୁତ କଳାକାରଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ସମସ୍ତ ନିମନ୍ତ୍ରିତ କଳାକାରମାନଙ୍କୁ ଆଜି ସେମାନେ ସମ୍ମାନିତ କରିଛନ୍ତି। ରଜ ପର୍ବ ତ ଏଭଳି ଭାବେ ନିଶ୍ଚିତ ଭାବରେ ମନୋରଞ୍ଜନର ପର୍ବ ଏବଂ ଏହା ସମାଜକୁ ଗୋଟେ ଶିକ୍ଷା ଦିଏ ଯେ ପ୍ରତ୍ୟେକ ଆମେ ଯଦି ବିଶ୍ରାମ ନେଇକିରି, ବିଶ୍ରାନ୍ତ ମନରେ ବିଶ୍ରାମ ନେଇ ସାରିବା ପରେ ଆମେ ଯଦି କିଛି ଚିନ୍ତା କରେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ସୃଜନ ହୁଏ ତାହା ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥାଏ। ଯେମିତି ଧରିତ୍ରୀ ମାତା ଏବେ ବିଶ୍ରାମ ନେଇଛନ୍ତି ଏବଂ ପୁଣି ମୌସୁମୀ ଅବସରରେ ଧରିତ୍ରୀ ମାତା ଙ୍କୁ ପୁଣି ଚାଷୀ ଆସିବ ସେବା କରିବା ପାଇଁ ଏବଂ ମା ସମସ୍ତଙ୍କର ମଙ୍ଗଳ କରିବେ। ଠିକ ସେଇଭଳି ଭାବରେ ଆଜି କଳାକାରମାନେ ମନୋରଞ୍ଜନର ସହିତ ସେମାନେ ମନ ଖୁସି ରହିକିରି ଏଠୁ ସଂକଳ୍ପ ନେଇକିରି ଯିବେ, ଆଗାମୀ ଦିନରେ ରଥଯାତ୍ରା ପରେ, ରଥଯାତ୍ରା ସମୟରେ ଧରିତ୍ରୀ ମାକୁ ଆହୁରି ସବୁଜ ସୁନ୍ଦର କରିବା ପାଇଁ ସମସ୍ତେ ବୃକ୍ଷଟିଏ ରୋପଣ କରିବେ ମାକୁ ସ୍ମରଣ କରିକିରି ଏବଂ ତତ୍ପରେ ନିଜ କାର୍ଯ୍ୟରେ ହର୍ଷ ଉଲ୍ଲାସର ସହିତ ଲାଗି ପଡ଼ିବେ।